ପାଖାପାଖି ବୟସ 12ରୁ 13 ମାସ ହେଇଗଲା। ୱେଟ୍ ପାଖାପାଖି 33 କେଜି ଅଛି। ପ୍ରଥମ କଥା, ଗୁହାଳକୁ ଆମକୁ ସଫା ରଖିବାକୁ ପଡ଼ିବ। ବର୍ତ୍ତମାନ ସେ ରେଡ଼୍ ନେପିୟର ଖାଉଛି, ଏଇଟା ରେଡ଼୍ ନେପିୟର। ମୁଁ ଦେଖନ୍ତୁ, ମୁଁ ମଶା, ମାଛି ଆଉ ସ୍ମେଲ୍ ଆଙ୍କ ପାଇଁ ଗୋଟେ ଭଲ ଜିନିଷ କରୁଛି ଲିଟରେ ପାଣିରେ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ଷା ଦିନେ ବହୁତ କିଛି ସମସ୍ୟା ଆସେ। ବର୍ଷା ଦିନେ ଯଦି ଆମେ ଛେଳିମାନଙ୍କୁ ଆଉ ତାଙ୍କ ରହିବା ଜାଗାକୁ ଠିକ୍ସେ ସଫାଟଫା ରଖୁନେ ବା ଛେଳିମାନଙ୍କ ଯତ୍ନ ନ ନେଉଛେ, ତାହେଲେ ବହୁତ ବଡ଼ ଲସ୍ ହେବାର ସମ୍ଭାବନା ଅଛି। ତ ବିଶେଷ କରି ସବୁଦିନେ ତ ଆମକୁ ଯତ୍ନ ନେବାକୁ ପଡ଼ିବ, କିନ୍ତୁ ବର୍ଷା ଦିନେ ଟିକେ ବେଶୀ ଯତ୍ନ ନେବାକୁ ପଡ଼େ, କାହିଁକିନା ଛେଳିମାନେ ବେଶୀ ସମୟ ଘର ଭିତରେ ରୁହନ୍ତି, ତ ଝାଡ଼ା ପରିସ୍ରା କରନ୍ତି, ତ ସ୍ମେଲ୍ ନହେବ, ଜୀବାଣୁ କିଛି ନହେବେ, ମାଛି ମଶା ସମସ୍ତଙ୍କ ପାଖରୁ ରକ୍ଷା କରିବାକୁ ପଡ଼ିବ, ଛେଳିମାନେ ଷ୍ଟ୍ରେସ୍ରେ ନ ରହିବେ। ତ ସେଥିପାଇଁ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼େ। ତ ଆଜି ଦେଖିବା ଛେଳିମାନଙ୍କ ଘର କେମିତି ସଫା ରଖିବା, ମାଛି ମଶାଙ୍କ ଠାରୁ ସେମାନଙ୍କୁ କେମିତି ବଞ୍ଚେଇବା, ଛେଳିମାନେ ଯେମିତି ଷ୍ଟ୍ରେସ୍ରେ ନ ରହିବେ। ତ ଚାଲନ୍ତୁ ଆଜି ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ସମୟ 7:30 ହେବ। ମୁଁ 5ଟା ବେଳଠାରୁ ଫାର୍ମକୁ ଆସିଲିଣି। ଘର ପାଖରୁ ଫାର୍ମ ପାଖାପାଖି 100 ମିଟର। ମୁଁ ସକାଳ 5ଟାରୁ 5:30 ଭିତରେ ପ୍ରତିଦିନ ଆସେ, 2-3 ଘଣ୍ଟା ଛେଳିମାନଙ୍କ ପାଖରେ ଟାଇମ୍ ପାସ୍ କରେ। ତାପରେ ସନ୍ଧ୍ୟାବେଳକୁ ଆସେ, ଦୋକାନ ପଳାଏ, ସନ୍ଧ୍ୟାବେଳକୁ ଆସେ। ଏଇଟା ହେଉଛି ଆମ ଗାଁ ରାସ୍ତା। ଏ ବର୍ଷ କାମ ହେଉଛି, ଘାସ ରାସ୍ତା ସାଇଡ଼୍ରେ ନାହିଁ। ଏ ବର୍ଷ ବହୁତ ହଇରାଣ ହେବାକୁ ପଡ଼ିବ, ଜମିରେ ସବୁ ପାଣି। ଏଇଟା ଆମ ଫାର୍ମ। ତ ଦେଖନ୍ତୁ, ବ୍ରିଡ଼ରକୁ ମୁଁ ଆସିକିରି 5ଟା, 5:30 ବେଳକୁ ମୁଁ ବାହାରେ ବାନ୍ଧିଥିଲି, କାହିଁକିନା ଆଜି ପାଗ ଭଲ ଅଛି, ବର୍ଷା ନାହିଁ। ସେ ଦାନା ଖାଇସାରିଲାଣି। ସବୁଦିନ ଟିକେ ଡେରିରେ ଖାଏ। ଆଜି ମୁଁ ଆସିଲି ତ ଫାଷ୍ଟ ତାକୁ ଦାନା ଦେଲି। ଦାନାରେ ଗହମ, ବୁଟ, ମୁଗ ଆଉ କିଛି ଚାଉଳ ଅଧା ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ଦିଏ, ହଜମ କରିବାକୁ ଭଲ ହେବ। ତ ସେ ବନ୍ଧା ହେଇଛି। ଏବେ ଏବେ ଆମ ବ୍ରିଡ଼ର 2ଟା ଦାନ୍ତିଲା, ତାମାନେ ତାର ପାଖାପାଖି ବୟସ 12ରୁ 13 ମାସ ହେଇଗଲା। ୱେଟ୍ ପାଖାପାଖି 33 କେଜି ଅଛି। ଆଉ 6 ମାସ ପରେ କ୍ରସ୍ ଆରମ୍ଭ ସେ କରିବ। 4ଟା ଦାନ୍ତ ପାଖାପାଖି ହେଇଯିବ 6 ମାସ ପରେ। ଆମ ଛେଳିମାନେ ସବୁ ଡେଲିଭରି କରିବେ, ଆଉ 2 ମାସ ପରେ ହିଟ୍ରେ ଆସିବେ, 4 ମାସ। ତ 6 ମାସ ପାଖାପାଖି, 5ରୁ 6 ମାସ ପରେ ସେ କ୍ରସ୍ କରିବା ଆରମ୍ଭ କରିବ। ଦେଖନ୍ତୁ, ଆଜି ମୁଁ କିଛି କଥା କହିବି। ବର୍ଷା ଦିନେ ବିଶେଷ କରି ବହୁତ ସମସ୍ୟା ଦେଖାଯାଏ, ଯେଉଁ ଚାଷୀ ଭାଇମାନେ ଟିକେ ଅଣଦେଖା କରନ୍ତି। ପ୍ରଥମ କଥା, ଗୁହାଳକୁ ଆମକୁ ସଫା ରଖିବାକୁ ପଡ଼ିବ। ଆମର ଗୁହାଳ ଏବେ ବି କାମ ଚାଲିଛି, ପୁରା ସରିନି। କିନ୍ତୁ ଛେଳିମାନେ ଯେଉଁଠି ରହୁଛନ୍ତି, ଘର ବହୁତ ବଡ଼, ତ ଛେଳିମାନଙ୍କ ପାଇଁ କିଛି ଜାଗା କରାହେଇଛି। ତଳେ ବାଲି ଦିଆ ହେଇ ଉପରେ ଇଟା ପରାହେଇଛି, ତ ଛେଳିମାନେ ଆରାମସେ ଶୋଉଛନ୍ତି, କିଛି ଅସୁବିଧା ନାହିଁ। ଧୀରେ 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 ତାକୁ ସଲ୍ଭ କରିବା। ଘର ଭିତର ତଳ ମେଜିଆ ହେବ, ତ ଟାଇମ୍ ଲାଗିବ, ଏବେ ହେଇନି। ଛେଳିମାନେ କୁ ସେଲ୍ କରିକି ତାଙ୍କରି ପଇସାରେ ହିଁ ଆଉ ଯାହା ରହିଲା କାମ ହେବ। ଏବେ ଆରାମସେ ଶୋଉଛନ୍ତି, କିନ୍ତୁ ସଫା କରିବାଟା ମେନ୍ କଥା। ଘର ଯେମିତି ବି ଆପଣଙ୍କର ହେଉ, ପାଣି ଘର ଭିତରେ ନ ଜମିବା ଦରକାର, ସ୍ମେଲ୍ ନ ରହିବା ଦରକାର। ଦେଖନ୍ତୁ, ଘର ସବୁ ଝରକାରେ ମଶାରୀ ଜାଲି ଲାଗିଛି, ଅଖା ପଡ଼ୁଛି। ଝରକାକୁ ଝରକା ଭେଣ୍ଟିଲେସନ୍ ପାଇଁ 5ଟା ଝରକା ଅଛି ଆମ ଘରେ, ତ ସ୍ମେଲ୍ କିଛି ହେବନି। ତାପରେ ଗୋଟେ ଜିନିଷ ଦେଖନ୍ତୁ, ବର୍ଷା ଦିନେ ମୁହଁରେ ଯେଉଁ FMD ଘା ହେଇଯିବା, ଗୋଡ଼ରେ ଘା ହେଇଯିବା ଚରାବୁଲା ଛେଳିଙ୍କ ପାଇଁ, ତାପରେ ଇଟି ଏଣ୍ଟରଟକ୍ସିମିଆ, ଇଏ ସମସ୍ୟା ଦେଖିବାକୁ ମିଳେ। ଝାଡ଼ା ସମସ୍ୟା, ଜ୍ୱର ସମସ୍ୟା, ଏଇ ଚାରିଟା ତ ବିଶେଷ କରି ଦେଖିବାକୁ ବେଶୀ ମିଳେ। ତ ଦେଖନ୍ତୁ, ଇଟି ଯେଉଁ ଚାଷୀ ଭାଇମାନେ ଭ୍ୟାକ୍ସିନ୍ ଦେଇଦେଉଛନ୍ତି ତ ଭଲ, ଯେଉଁମାନେ ନ ଦେଇଛନ୍ତି ଡିୱାର୍ମିଂ କରନ୍ତୁ ଆଉ ଦେଖାରଖା ଭଲକରି କରନ୍ତୁ। ଇଟି ହେଲେ ତ ବହୁତ ଅସୁବିଧା। ଯଦି ଡିୱାର୍ମିଂ କରିବେ ଠିକ୍ସେ ବର୍ଷା ଦିନ ପୂର୍ବରୁ, ତାହେଲେ କିଛି ରିସ୍କ ଆପଣଙ୍କର କମିଯିବ। ବାକି ରହିଲା FMD vaccine ଠିକ୍ ଅଛି। ଯଦି ଭ୍ୟାକ୍ସିନ୍ ନ ଦେଇଛନ୍ତି, ତାହେଲେ ଛେଳି ଫାର୍ମ ସଫା ରଖନ୍ତୁ। ଛେଳି ଯେତେବେଳେ ଚରିବାକୁ ଯାଉଛି ବା ଚରିକି ଆସୁଛି, ମୁହଁକୁ ପୋଟାସିୟମ୍ ପରମାଙ୍ଗନେଟ୍ ପାଣିରେ, ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ, ସଫା ରଖନ୍ତୁ, ଗୋଡ଼ ବି ସଫା ରଖନ୍ତୁ, ତ ହେବନି। ଯଦି ହେଉଛି ବି ଷ୍ଟାର୍ଟିଂରୁ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ଦେଖନ୍ତୁ, କଷ୍ଟ ତ କରିବାକୁ ପଡ଼ିବ। କିଛି ଚାଷୀ ଭାଇ ଏଗୁଡ଼ା ନେଗ୍ଲେକ୍ଟ କରିଦେଉଛନ୍ତି, ହଇରାଣ ହେବେ। ଯଦି ଆପଣଙ୍କ ଫାର୍ମରୁ 2 3ଟା ଛେଳି ବା ଗୋଟେ ଛେଳି ବି ଯଦି ମୋର୍ଟାଲିଟି ହେଉଛି, ତାହେଲେ ବହୁତ ବଡ଼ ଲସ୍। ତ ସେ କାମ କରନ୍ତୁନି। ବ୍ରିଡ଼ର ଆମର ଘରେ ସବୁବେଳେ ରହି ଖାଏ, ତ ସିଏ ବାହାରକୁ ଯାଏନି।
ବ୍ରିଡ଼ରମାନଙ୍କୁ ବି ବାହାରକୁ ଛାଡ଼ିବା କଥା ନୁହେଁ। ତ ଆମର ସେ ବନ୍ଧା ହେଇଛି, ମାଛି ଲାଗୁଛନ୍ତି, ଦେଖନ୍ତୁ ମାଛି ଲାଗୁଛନ୍ତି। ବର୍ତ୍ତମାନ ସେ ରେଡ଼୍ ନେପିୟର ଖାଉଛି, ଏଇଟା ରେଡ଼୍ ନେପିୟର। ମୁଁ ବ୍ରିଡ଼ର ପାଇଁ କିଛି ଘାସ କରିଛି, ଯାହା କରିଥିଲି କେବଳ ବ୍ରିଡ଼ର ପାଇଁ। ସକାଳେ ସକାଳେ ଖାଏ, ଖରାବେଳେ ଯେତେବେଳେ ଯାହା ଦେବା କଥା ବ୍ରିଡ଼ରକୁ ହିଁ ଦିଆହେଉଛି। ଅନ୍ୟ ଛେଳି ଘଣ୍ଟାଏ 2 ଘଣ୍ଟା ବୁଲିବାକୁ ଯାଉଛନ୍ତି, ଆସିକିରି ବିଚିଲି ନଡ଼ା କୁଟି ଖାଉଛନ୍ତି ବା ମୁଗ ବୋତି ବି ରଖିଛି, ଖାଉଛନ୍ତି। ତାଙ୍କର ଖାଦ୍ୟ ଅଲଗା, ଇଏ ସବୁ ଘାସ ବ୍ରିଡ଼ର ପାଇଁ। ତ ଦେଖନ୍ତୁ, ମୁଁ ମଶା ମାଛି ଆଉ ସ୍ମେଲ୍ ଆଙ୍କ ପାଇଁ ଗୋଟେ ଭଲ ଜିନିଷ କରୁଛି। ଲିଟରେ ପାଣିରେ କିଛି ସର୍ଫ, ସର୍ଫରେ ଆମର ବାହାରେ ରୁହେ ଡବା, ତ ପାଣି ପଶିଯାଇଛି, କିଛି ଅଧା ଚାମଚ ଭଳିଆ ସର୍ଫ ପକାନ୍ତୁ। ତା ଦେହରେ ମୁଁ ଆଉ ଗୋଟେ ଜିନିଷ ପକାଇ ଦେଇଛି, ଯେଉଁ ଆଳତି କର୍ପୂର, କର୍ପୂର ଯେଉଁ ହୁଏ, ଛୋଟ ଛୋଟ କର୍ପୂର ହେଲେ 2ଟା ପକାନ୍ତୁ, ବଡ଼ କର୍ପୂର ହେଲେ ଗୋଟେ ପକାନ୍ତୁ। ବାକି ଗୋଟେ ସାମ୍ପୋ କ୍ଲିନିକ୍ ପ୍ଲସ୍ ଦେଖୁଛନ୍ତି, ଲିଟର ପାଣିରେ ଗୋଟାଏ ସାମ୍ପୋ ପକାଇଲେ କାଫି। ସାମ୍ପୋ ପକାଇ ଯଦି ଫିନାଇଲ୍ ଅଳ୍ପ କିଛି ପକାଉଛନ୍ତି ଭଲ କଥା, ଗୋଟେ ଚାମଚ ମାନେ 3 ml ଭଳିଆ ପକାଉଛନ୍ତି ଭଲ, ନ ପକାଇଲେ ବି ଚଳିବ। ତାକୁ ମିଶେଇକିରି ଆପଣ ଯେଉଁ ସେଲୁନରେ ଯେଉଁ ସ୍ପ୍ରେ କରନ୍ତି ଚୁଟିରେ ପାଣି, ତା ଦେହରେ ଫାର୍ମରେ 2 ଦିନକୁ 3 ଦିନକୁ ଥରେ ସ୍ପ୍ରେ କରନ୍ତୁ। ଛେଳିମାନେ ଚରିବାକୁ ଯେତେବେଳେ ଯାଉଁ ତାଙ୍କ ଗୋଡ଼ରେ ବି ଟିକେ ସ୍ପ୍ରେ କରିଦିଅନ୍ତୁ, ମାଛି ବସିବେନି। ମାଛିମାନେ ବହୁତ ହଇରାଣ କରନ୍ତି ବର୍ଷା ଦିନେ, ଆଉ ମାଛି ବସିଲେ ବହୁତ ଇନଫେକ୍ସନ୍ ହୁଏ, ରୋଗ ଷ୍ଟାର୍ଟିଂ ହେଇଯାଏ। ତ ମାଛିକି ଆଭଏଡ଼ କରିବା ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ। ବାକି 5 ଦିନକୁ ଥରେ ଆପଣ ଫାର୍ମ ସଫା କରି ଭଲ କରି ଚୂନ ପାଉଡ଼ର ପକାନ୍ତୁ। ଶୀତ ଦିନ ଠାରୁ ବର୍ଷା ଦିନେ ବେଶୀ ସମସ୍ୟା ଦେଖିବାକୁ ମିଳେ, ତ ଯତ୍ନ ନିଅନ୍ତୁ। ଯଦି ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି ତାହେଲେ ଟିକିଏ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ଫାର୍ମ ପୁରା ସେଫ୍ ରହିବ। ତ ଦେଖନ୍ତୁ, ମୁଁ ସବୁଠି ପକାଉଛି। ମୁଁ ଟିକେ କାମରେ ବ୍ୟସ୍ତ ରହୁଛି, ତ ଭିଡ଼ିଓ କିଛି କରିପାରୁନି। ଫାର୍ମ ଭିତରେ ପକାଉଛି, ଦେଖନ୍ତୁ ବାହାରେ ବ୍ରିଡ଼ର ପାଖରେ ପକାଇକି ଆସିଲି, ଫାର୍ମ ଭିତରେ ପକାଉଛି। ଫାର୍ମ ଏବେ ସଫା ହେଇନି, ଛେଳିମାନେ 9ଟା 10ଟା ବେଳକୁ ଯିବେ, ସେତେବେଳକୁ ସଫା ହେବ। ଛେଳିମାନେ ଯେତେବେଳେ ଯେ ଘାସ ଓଦା ଅଛି ବିଲକୁଲ ଛେଳିକି ଛାଡ଼ନ୍ତୁନି।
ଦେଖନ୍ତୁ, ବର୍ଷା ଦିନେ ବେଶୀ ସମସ୍ୟା ହୁଏ କୃମିମାନଙ୍କ ପାଇଁ। ପେଟ ଭିତର କୃମି ପାଇଁ ଆପଣ ଭଲ ଭଲ ସଲ୍ଟରେ 3 ମାସକୁ ଥରେ ଲେଖା ଛେଳିମାନଙ୍କୁ ପ୍ରପର୍ ୱେଟ୍ ଦେଖି ଡିୱାର୍ମିଂ କରନ୍ତୁ। ଶରୀର ଉପର ପାଇଁ ଆପଣ ପୋରନ୍ ୟୁଜ୍ କରନ୍ତୁ, କାରଣ ବର୍ଷା ଦିନ ପାଣିରେ ବୁଟକ୍ସ ହେଉ ପୁଟିକନ୍ ହେଉ ମିଶାଇକିରି ଆପଣ ଫାର୍ମ ଭିତରେ ସ୍ପ୍ରେ କରନ୍ତୁ। ବାରମ୍ବାର ମାସକୁ ଥରେ ଲେଖା କରନ୍ତୁ, କୌଣସି ରୋଗ ଜୀବାଣୁ ଦେଖାଯିବେନି। ତ ଏଇ ଟାଇପ୍ର ଯତ୍ନ ନିଅନ୍ତୁ, ନିଶ୍ଚିନ୍ତ ଲାଭବାନ ହେବେ, ଛେଳିମାନଙ୍କର କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।